ବିବାହ ପରେ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ ଏବଂ ତାଙ୍କ ପତ୍ନୀ ରୋଜାଲିନ ପଟ୍ଟନାୟକ। ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବବିବାହିତ ଯୋଡ଼ି କହିଛନ୍ତି, ବାହାଘର ସମସ୍ତ କର୍ମ ସାରିବା ପରେ ଆମେ ଚାହିଁଥିଲୁ ବାବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ, ଆଜି ତାହା ସମ୍ଭବ ହୋଇଛି। ସମସ୍ତଙ୍କର ଅନୁମତି ନେଇ ଆମେ ଦର୍ଶନ କରିଛୁ। ଆମେ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ କିଛି ସମୟ ଲାଗିଲା। ଆମ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ କିଛି ସମୟ ଲାଗିଲା। ମହାପ୍ରଭୁ ଜଗନ୍ନାଥ ଏବଂ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଆମେ ଏକାଠି ହେଲୁ। ମୋ ପତ୍ନୀ ରୋଜାଲିନ ପଟ୍ଟନାୟକ, ସିଏ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ତାଙ୍କ ପଦରୁ ହଟିବା ପରେ ମୋ ଧର୍ମପତ୍ନୀ ବହୁତ ଦୁଃଖ ପ୍ରକାଶ କରିଥିଲେ।
ଏ ସମୟକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲୁ। ଆମେ ଦୁଇ ଜଣ ଚାହୁଁଥିଲୁ ଯେବେ ସବୁ ବାହାଘର ସବୁ କାମ କର୍ମ ସବୁ ସରିଲା ପରେ ପ୍ରଥମ ଦର୍ଶନ ଶ୍ରୀ ଲିଙ୍ଗରାଜଙ୍କୁ କରିବୁ, କାହିଁ ଗୋଟେ ମନରେ ଥିଲା। ତ ସମସ୍ତଙ୍କଠୁ ଅନୁମତି ନେଇ, ଆମ ଭାଇନାମାନଙ୍କଠୁ ପଚାରି ଆମେ ସବୁ ଆସିଲୁ। ଦର୍ଶନ ବହୁତ ସୁନ୍ଦର ଭାବେ ହେଲା ସୋମବାରଟା ବି। ଆଉ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି। ସମୟ କିଛି ଲାଗିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି ହେବାକୁ ଯେଉଁ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦୁଇ ଜଣଙ୍କ ବିନା ଆଶୀର୍ବାଦରେ ଏ ସମୟ ଆସିପାରିନଥାନ୍ତା। ମୁଁ ବହୁତ ଖୁସି ସେଥିପାଇଁ। ତାଙ୍କ ନାଁ, ସିଏ ହେଉଛନ୍ତି ରୋଜାଲିନ ପଟ୍ଟନାୟକ। ତାଙ୍କ ଜନ୍ମରୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୋ ମନ ଆଉ କୁଆଡ଼େ ଯାଉ କି କେମିତି କିଛି ବି ପରିବର୍ତ୍ତନ ହଉ, ବିଲକୁଲ ନାହିଁ। ସେ ମାନେ ଡାଇ ହାର୍ଡ଼ ଫ୍ୟାନ୍ ନବୀନ ପଟ୍ଟନାୟକଙ୍କର। ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି ଯେ ମୁଁ ହାରିଗଲା। ମୁଁ ଯେମିତି କୁହେନି କି ମୁଁ ହାରିଗଲେ କିଛି ଦୁଃଖ ନାହିଁ, ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରୁ ହଟିଗଲେ, ସେ ଯେଉଁ ଭିଜୁଆଲ୍ସ ତାଙ୍କର ଏବେ ବି ସେ ମନ ଦୁଃଖ କରନ୍ତି। ଯେବେ ରେଜିଗ୍ନେସନ୍ ଦେଲେ, ସେ ଯେଉଁ ଦୃଶ୍ୟ ଗୁଡ଼ା ତାଙ୍କ ମନରେ ବହୁତ ଦିନ ରହିଲା, ବହୁତ କାନ୍ଦିଛନ୍ତି। ଏଇଭଳି ବହୁତ ଯୁବକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତ ସିଏ ଗୋଟେ ଡାଇହାର୍ଡ଼ ଫ୍ୟାନ୍।
ମୁଁ ମନ୍ମଥକୁ ସବୁବେଳେ ସପୋର୍ଟ କରିଛି, ଆଗକୁ ମଧ୍ୟ କରିବି। ଏବେ ରାଜନୀତିକୁ ଆସିବା କଥା ଚିନ୍ତା କରିନାହିଁ, ସମୟ କହିବ କ'ଣ ହେବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି। ଏବେ ସେମିତି କିଛି ନାହିଁ, ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହେବ, ତାହେଲେ ଡେଫିନେଟଲି ଆସିବି।
ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ବେଳେବେଳେ ଚିଡ଼ି ଯାଆନ୍ତି, ବେଳେବେଳେ ବିରକ୍ତ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ହଁ, ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ତ ହଁ, ମନ ଦୁଃଖ ଅଛି ମୋର।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
ଜୋରେ ଜୋରେ କୁହ, ଜୋରେ।
ଆଉ ଗୋଟେ କଥା ହେଉଛି, ବଡ଼ ଭାଇଙ୍କର ଆଶୀର୍ବାଦ ଅଛି ଆଉ ସୁରବାବୁଙ୍କର ଆଶୀର୍ବାଦ ଅଛି ଆପଣଙ୍କର।
ଆଜ୍ଞା।
ପରିବାରର ତ ଅଛି।
ଅଛି।
ପରିବାର ତ ବହୁତ ଖୁସି ଥିଲେ, ହଁ ନା?
ଆଜ୍ଞା।
ଦାମ୍ପତ୍ୟ ଜୀବନ ସୁଖମୟ।